ଆନନ୍ଦପୁରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ। ଆନନ୍ଦପୁର ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ଏବଂ ସୁରଭି କାର୍ଯ୍ୟକ୍ରମ ସ୍ଥାନୀୟ ମଡେଲ ସ୍କୁଲରେ ଅନୁଷ୍ଠିତ ହୋଇଛି। ଆନନ୍ଦପୁରର ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ବକ୍ତୃତା, ସୃଜନଶୀଳ ଲିଖନ, ଚିତ୍ରାଙ୍କନ, ବିଜ୍ଞାନ ଉପକରଣ ପ୍ରଦର୍ଶନ ପ୍ରତିଯୋଗିତାରେ ଆୟୋଜନ କରାଯାଇଥିଲା। ବିଚାରକ ଭାବେ ଶିକ୍ଷକ ପବିତ୍ର ମୋହନ ବେହେରା, ପୀତାମ୍ବର ବିଶ୍ୱାଳ, ଦିଲୀପ କୁମାର ସାମଲ, ସତ୍ୟପ୍ରକାଶ ବଳ, କିରଣମାଲା ବେଉରିଆ, ପ୍ରଭାସିନୀ ମହାନ୍ତି, ରମେଶ ଚନ୍ଦ୍ର ମହାରଣା, ସଙ୍ଗୀତ ଗୁରୁ ମନୋରଞ୍ଜନ ମହାପାତ୍ର, ମଦନ ପାଣି, ଶିକ୍ଷୟିତ୍ରୀ ସୌଦାମିନୀ ଦାସ, ହରେକୃଷ୍ଣ ପତି ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାର ମୂଲ୍ୟାଙ୍କନ କରିଥିଲେ। ପରେ ପରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ପୂର୍ବତନ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ରାଉତ, ଅତିରିକ୍ତ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ, ଅଭିମନ୍ୟୁ ସାହୁ, ରଘୁନାଥ ବେହେରା ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ବେହେରାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମକୁ ସିଆର୍ସିସି ଚିତ୍ତରଞ୍ଜନ ଘଡ଼େଇ, ବିଶ୍ୱଜିତ ରାଉତ, ରବିନାରାୟଣ ନାୟକ, ବିରଞ୍ଚି କୁମାର ରାଉତ, ଅକ୍ଷୟ କୁମାର ଭଞ୍ଜ, ପ୍ରସନ୍ନ କୁମାର ନାୟକ, ନିଶାକର ଦାସ, ଭରତଚନ୍ଦ୍ର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ବର୍ଷର ଗୋଟିଏ ଦିନ, ଯେଉଁଦିନ ଆସିବା ପାଇଁ ଆମେ ଅପେକ୍ଷା କରିଥିଲେ ଏବଂ ପ୍ରୋଗ୍ରାମ ବାରମ୍ବାର ଚେଞ୍ଜ ହେଲା ପରେ ମଧ୍ୟ ଯାହା ହଉ ଶେଷରେ ହାଇସ୍କୁଲ ପରୀକ୍ଷାକୁ ଦୃଷ୍ଟିରେ ରଖି ଆଜି ସାରା ଜିଲ୍ଲାରେ ବର୍ତ୍ତମାନ ଆଜି ହିଁ ସୁରଭି କାର୍ଯ୍ୟକ୍ରମ ସମସ୍ତ ବ୍ଲକରେ ପାଳିତ ହେଉଛି। ତତ୍ ସହିତ ଆମ ବ୍ଲକରେ ମଧ୍ୟ ପାଳନ କରାଯାଉଛି।
ଏଥିରେ ଏଇ ଯେଉଁ ପ୍ରତିଭାର ଅନ୍ୱେଷଣ ହେଉଛି, ଏଥିପାଇଁ ଆମେ ଭାରି ଆନନ୍ଦିତ। ସରକାରଙ୍କର ଏଇ ଯେଉଁ ଆୟୋଜନ ଖୁବ୍ ପ୍ରଶଂସିତ, ଆଉ ଆମ ପିଲାମାନେ ଏଥିରେ ଉତ୍ତୀର୍ଣ୍ଣ ହୋଇ ଆସନ୍ତୁ ବୋଲି ମୋର ଇଚ୍ଛା।
ଧନ୍ୟବାଦ। ମଡେଲ ସ୍କୁଲ ହେଉଛି, ସେ କ'ଣ କହିବେ?
ଆମର ଦୀର୍ଘ ଦିନ ଯେଉଁ 2 ବର୍ଷ କରୋନା ବିତିଗଲା, ଆମ ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ଗୁଣ ସବୁ ପୂରିକି ରହିଛି, କାହାର ସଙ୍ଗୀତ ହଉ କି ଡ୍ୟାନ୍ସ ହଉ, ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ, ଯାହା ହଉ ଏଇ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଗୁଣ ଆଜି ପରିପ୍ରକାଶ ହେଉଛି ଏବଂ ଏହି ପରିପ୍ରକାଶ ଗୁଣ ମାନଙ୍କର ଦେଖିଲେ ବା ସେମାନେ ଉତ୍ସାହିତ ହେଲେ ଭବିଷ୍ୟତରେ ମଧ୍ୟ ଦେଶର ବା ରାଜ୍ୟର ନାଁ ରଖିବେ।
ଧନ୍ୟବାଦ ସାର୍। ଆଜି ସରକାରଙ୍କର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ସୁରଭି କାର୍ଯ୍ୟକ୍ରମ ଆନନ୍ଦପୁର ମଡେଲ ସ୍କୁଲ ହେଉଛି, ତ କ'ଣ କହିବେ ଏ ବିଷୟରେ?
ରାଜ୍ୟ ସରକାର ଯେଉଁ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଉଛି, ଏ ନିଶ୍ଚିତ ଭାବରେ ଆମ ଆଗାମୀ କାଲିର ଭବିଷ୍ୟତ ଯେଉଁମାନେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ସୃଜନଶୀଳ ଶକ୍ତିର ତ ବୃଦ୍ଧି ହେଉଛି ନିଶ୍ଚିତ କଥା। ଏବଂ ଆମେ ଜାଣିପାରୁଛେ ଯେ ଗ୍ରାମାଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ଅର୍ଜନ କରିକି ରହିଯାଉଥିଲେ, ସେମାନଙ୍କୁ ଆମେ ଏବେ ଅନ୍ୱେଷଣ କରିପାରିଛୁ। ଆଗାମୀ ଦିନରେ ଆନନ୍ଦପୁର ଅଞ୍ଚଳରୁ ସଙ୍ଗୀତ ହଉ, ନୃତ୍ୟ ହଉ, ବିଭିନ୍ନ କ୍ଷେତ୍ରରୁ ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ରାଜ୍ୟସ୍ତରରେ ସମ୍ମାନିତ ହେବେ। ଆମର ସେଟା ଗର୍ବ ଆଉ ଗୌରବର କଥା।
ଧନ୍ୟବାଦ ସାର୍।